ହତ୍ୟା କରିଥିବା ବ୍ୟକ୍ତି ତା ସ୍ତ୍ରୀ ତାଙ୍କ ଘରକୁ ଯିବା ଆସିବା କରୁଥିଲେ ଆଉ ତା ସ୍ତ୍ରୀ ସହିତ ପ୍ରେମ ନିବେଦନ କରିଥିଲେ, କିନ୍ତୁ ତା ସ୍ତ୍ରୀ ମନା କରିଥିଲେ। ଏହାପରେ ସେ ତାକୁ ହତ୍ୟା କରିଦେଲେ। ସେ ତାକୁ ନେଇଯିବ ଭାବିଥିଲେ ଓ ତା ସହଯୋଗୀ ସହିତ ତାକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ।
ବନ୍ଧୁଙ୍କ ପତ୍ନୀଙ୍କୁ ପାଇବା ପାଇଁ ସମୀର ଘଟାଇଥିଲା ହତ୍ୟାକାଣ୍ଡ। ବହୁଚର୍ଚ୍ଚିତ ଏମଭି 16 ନମ୍ବର ଯୁବକଙ୍କ ହତ୍ୟାର 13 ଦିନ ପରେ ଘଟଣାର ପର୍ଦ୍ଦାଫାଶ କରିଛି ମାଲକାନଗିରି ପୋଲିସ। ମୃତ ଉତ୍ତମଙ୍କ ବନ୍ଧୁ ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର। ବନ୍ଧୁଙ୍କ ପତ୍ନୀଙ୍କୁ ପାଇବା ପାଇଁ ବନ୍ଧୁଙ୍କୁ କରିଥିଲା ନିର୍ମମ ହତ୍ୟା। ପୋଲିସ ଜଣେ ଅଭିଯୁକ୍ତଙ୍କୁ କଲିକତା, ଅନ୍ୟ ଜଣକୁ ମାଲକାନଗିରିରୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଗତ 4 ତାରିଖରେ ମାଲକାନଗିରି ଥାନା ଅନ୍ତର୍ଗତ ଏମଭି 16 ନମ୍ବର ଗାଁ ପାଖରେ ଥିବା କେନ୍ଦୁପତ୍ର ଗୋଦାମ ନିକଟରେ ଗ୍ରାମର ଉତ୍ତମ ବିଶ୍ୱାସଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରି ଏସ୍ପି ବିନୋଦ ପାଟିଲଙ୍କ ନିର୍ଦ୍ଦେଶକ୍ରମେ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ଏ ହତ୍ୟା ଘଟଣାରେ ଉତ୍ତମଙ୍କ ଘନିଷ୍ଠ ବନ୍ଧୁ ସମୀର ଓ ତାଙ୍କର ସହଯୋଗୀ ଅଭିଜିତଙ୍କୁ ପୋଲିସ ଗିରଫ କରି ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ସମୀର ବୈଦ୍ୟ ଏବଂ ମୃତ ଉତ୍ତମ ବିଶ୍ୱାସ ଘନିଷ୍ଠ ବନ୍ଧୁ ଥିଲେ। କୌଣସି ଘରୋଇ ସମସ୍ୟା ଯୋଗୁଁ ଅଭିଯୁକ୍ତ ସମୀର ବୈଦ୍ୟଙ୍କ ପତ୍ନୀ ତାଙ୍କୁ ଛାଡ଼ି ଗତ 6 ବର୍ଷ ଧରି ଅଲଗା ରହୁଛନ୍ତି। କିନ୍ତୁ ସମୀର ବୈଦ୍ୟ ଏମଭି 16ରେ ତାଙ୍କ ପିତାମାତା ସହ ରହୁଛନ୍ତି। ଅଭିଯୁକ୍ତ ସମୀର ବୈଦ୍ୟ ପ୍ରାୟତଃ ଉତ୍ତମ ବିଶ୍ୱାସଙ୍କ ଘରକୁ ବାରମ୍ବାର ଯାଉଥିଲେ। ଉତ୍ତମଙ୍କ ଘରକୁ ଯିବା ସମୟରେ ଅଭିଯୁକ୍ତ ସମୀର ବୈଦ୍ୟ ଉତ୍ତମଙ୍କ ସ୍ତ୍ରୀକୁ ପ୍ରେମ ଫାଶରେ ଫସାଇବା ଉଦ୍ଦେଶ୍ୟରେ ସ୍ତ୍ରୀଙ୍କ ପ୍ରତି ଖରାପ ଦୃଷ୍ଟି ପକାଇଥିଲେ ଏବଂ ବାରମ୍ବାର ଫୋନ୍ କରି ପ୍ରେମ ନିବେଦନ କରୁଥିଲେ। ସମୀର ବୈଦ୍ୟ ଭାବିଥିଲେ ଯେ ଯଦି ସେ ବନ୍ଧୁ ଉତ୍ତମ ବିଶ୍ୱାସକୁ ହତ୍ୟା କରନ୍ତି, ତେବେ ମୃତକଙ୍କ ସ୍ତ୍ରୀ ସମ୍ପର୍କ ରଖିବାକୁ ପଛଘୁଞ୍ଚା ଦେବେ ନାହିଁ। ତାପରେ ସମୀର ବୈଦ୍ୟ ବନ୍ଧୁ ଉତ୍ତମଙ୍କୁ ଅପହରଣ କରିବାକୁ ଯୋଜନା କରିଥିଲେ। ସମୀର ବୈଦ୍ୟଙ୍କ ଅନ୍ୟ ଏକ ସହଯୋଗୀ ଯିଏକି ଅଭିଜିତ ମଜୁମଦାର ଏମଭି 17 ନମ୍ବର ଛକରେ ଏକ ମିଠା ଦୋକାନରେ କାମ କରୁଥିଲେ। ଅଭିଜିତକୁ ପ୍ରବର୍ତ୍ତାଇ ଉତ୍ତମ ବିଶ୍ୱାସକୁ ହତ୍ୟା କରିବାକୁ ଯୋଜନା ରଚିଥିଲା ଦୁହେଁ। ଅଭିଜିତ ମଜୁମଦାର ଉତ୍ତମକୁ ହତ୍ୟା କରିବା ପାଇଁ 50,000 ଟଙ୍କା ଦାବି କରିଥିଲେ, କିନ୍ତୁ ସମୀର 40,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦୁପତ୍ର ଗୋଦାମ ନିକଟରେ ଉତ୍ତମକୁ ମଦ୍ୟପାନ କରି ଡାକିଥିଲେ ଏବଂ ଉତ୍ତମ ଦୋକାନ ବନ୍ଦ କରି ସନ୍ଧ୍ୟାରେ ମଦ୍ୟପାନ କରିବାକୁ ଯାଇଥିଲେ। ସମୀର ବୈଦ୍ୟ ଏବଂ ଅଭିଜିତ ମଜୁମଦାର ଧାରୁଆ ଅସ୍ତ୍ର ଧରି ଘଟଣାସ୍ଥଳକୁ ଜଗି ରହିଥିଲେ। ଉତ୍ତମ ଏକ ଥଣ୍ଡା ପାନୀୟ ବୋତଲ ନେଇ ଘଟଣାସ୍ଥଳକୁ ପହଞ୍ଚିଥିଲେ। ସମସ୍ତେ ଏକାଠି ବସି ମଦ୍ୟପାନ କରୁଥିବା ସମୟରେ ଅଭିଜିତ ହଠାତ୍ ଉଠି ଉତ୍ତମଙ୍କ ଉପରେ ଲୁହାକାତି ସାହାଯ୍ୟରେ ବାରମ୍ବାର ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଉତ୍ତମଙ୍କ ମୃତ୍ୟୁ ଘଟିଥିଲା। ଉଭୟ ଉତ୍ତମଙ୍କ ମୃତଦେହକୁ ଟାଣି ଆଣି ପକାଇ ଦେଇଥିଲେ। ଉତ୍ତମଙ୍କୁ ଜୋତା ଏବଂ ମୋବାଇଲ ଫୋନ୍ ନେଇଯିବା ସହିତ ମୋଟର ସାଇକେଲକୁ ଲୁଚାଇ ଦେଇଥିଲେ। ତାପରେ ଅଭିଯୁକ୍ତ ସମୀର ତାଙ୍କ ଚୁକ୍ତିନାମା ଅନୁଯାୟୀ ଅଭିଜିତକୁ 30,000 ଟଙ୍କା ଦେଇଥିଲେ। ପୋଲିସ ଏହି ହତ୍ୟା ଘଟଣାରେ ଅଭିଯୁକ୍ତ ସମୀରକୁ ମାଲକାନଗିରିରୁ ଗିରଫ କରିଥିଲା। ଅନ୍ୟ ଜଣେ ଅଭିଯୁକ୍ତ ପଲାତକ ଥିଲେ। ପୋଲିସ ତଦନ୍ତରୁ ଅଭିଜିତ କଲିକତାରେ ଥିବା ଜାଣିପାରିଥିଲେ। ଶେଷରେ ମାଲକାନଗିରି ଥାନା ସବ୍ ଇନ୍ସପେକ୍ଟର ପ୍ରଭାତ ଗୌଡ଼ଙ୍କ ନେତୃତ୍ୱରେ କନେଷ୍ଟବଳ ଚିରଞ୍ଜୀବ ବିଶ୍ୱାଳ, ସୁଜିତ ମଜୁମଦାର କଲିକତା ଯାଇ ହତ୍ୟାକାରୀ ଅଭିଜିତକୁ ଗିରଫ କରି ମାଲକାନଗିରିରୁ ଆଣି ଆଜି କୋର୍ଟ ଚାଲାଣ କରିଛି।
ଗତ 5 ତାରିଖ ଶ୍ରୀନାଥ ସରକାର ନାମକ ବ୍ୟକ୍ତି ଅଭିଯୋଗ କରିଥିଲେ ଯେ 4 ତାରିଖ ସନ୍ଧ୍ୟାରେ ତାର ଶଳା ଘରୁ ବୁଲିବାକୁ ଯାଇଥିଲେ ଆଉ ସନ୍ଧ୍ୟାରେ ଫେରି ନଥିଲେ। ତା ପରଦିନ 5 ତାରିଖ ସେଇ ଗ୍ରାମରେ ତାର ଶଳାର ମୃତଦେହ ମିଳିଥିଲା କେନ୍ଦୁପତ୍ର ଗୋଦାମ ପାଖରେ। ସେ ଏ ସଂକ୍ରାନ୍ତରେ ଏକ ହତ୍ୟା ମାମଲା ରୁଜୁ କରିଥିଲେ। ତଦନ୍ତ ସମୟରେ ଜଣାପଡ଼ିଯାଇଥିଲା ଯେ ଯାହାର ହତ୍ୟା ହେଇଛି ଆଉ ହତ୍ୟା କରିଥିବା ବ୍ୟକ୍ତି ସାଙ୍ଗ ଥିଲେ, ଆଉ ହତ୍ୟା କରିଥିବା ବ୍ୟକ୍ତି ତା ସ୍ତ୍ରୀ ତାଙ୍କ ଘରକୁ ଯିବା ଆସିବା କରୁଥିଲେ ଆଉ ତା ସ୍ତ୍ରୀ ସହିତ ପ୍ରେମ ନିବେଦନ କରିଥିଲେ, କିନ୍ତୁ ତା ସ୍ତ୍ରୀ ମନା କରିଥିଲେ। ଏହାପରେ ସେ ତାକୁ ହତ୍ୟା କରିଦେଲେ। ସେ ତାକୁ ନେଇଯିବ ଭାବିଥିଲେ ଓ ତା ସହଯୋଗୀ ସହିତ ତାକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଯୋଜନା ମୁତାବକ ସେ 4 ତାରିଖ ସନ୍ଧ୍ୟାରେ ତାକୁ ମଦ ପିଇବା ପାଇଁ ଡାକିଥିଲେ ଆଉ ମଦ ପିଇଥିବା ସମୟରେ କେନ୍ଦୁପତ୍ର ଗୋଦାମ ପାଖରେ ତାକୁ ଏକ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିଲେ। ହତ୍ୟା କରିଲା ପରେ ଜଣେ ଅଭିଯୁକ୍ତ କଲିକତାକୁ ଫେରାର ହେଇଯାଇଥିଲେ। ଆମର ପୁଲିସ ଟିମ୍ ଯାଇକି କଲିକତାରେ ତାକୁ ଧରି ଆଣିଛି ଓ ଉଭୟଙ୍କୁ କୋର୍ଟ ଚାଲାଣ କରାହେଇଛି।